କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ରାଜକନିକା RN high school mini ଷ୍ଟାଡିୟମର ରାଜକନିକା ଆଥେଲେଟିକ ଆସୋସିଏସନ୍ ଆନୁକୁଲ୍ୟରେ ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ତାର 41ତମ କପ୍ ଅଲ୍ ଓଡ଼ିଶା ଫୁଟବଲ୍ ଟୁର୍ଣ୍ଣାମେଣ୍ଟ 2022ର ଦେଶ ବିଦେଶର ନଅଟି ନାମଜାଦା ଆସୋସିଏସନମାନଙ୍କୁ ନେଇ 7 ଦିନ ଧରି ଆରମ୍ଭ ହୋଇଯାଇଥିଲା ଖେଳ। ଆଉ ଖେଳାଳିମାନଙ୍କୁ ନେଇ ପଡ଼ିଆ ମଝିରେ ଚାଲି ଆସୁଥିଲା ଚିତ୍ତାକର୍ଷକ ସଂଘର୍ଷପୂର୍ଣ୍ଣ ଖେଳ। ଖେଳର ସେମିଫାଇନାଲରେ ମା ଭୁଆଶୁଣୀ ଫୁଟବଲ କ୍ଲବ ବିଡ଼ାନାସୀ ନିଜର ପ୍ରତିଦ୍ୱନ୍ଦ୍ୱୀ ପପୁଲାର କ୍ଲବ ଢେଙ୍କାନାଳକୁ ହରାଇ ଏବଂ ଆକା କ୍ଲବ କଟକ ତାର ପ୍ରତିଦ୍ୱନ୍ଦ୍ୱୀ ଜିଲ୍ଲା ଆଥଲେଟିକ୍ ଆସୋସିଏସନ କୋରାପୁଟକୁ ହରାଇ ଫାଇନାଲକୁ ଆସି ଏହି ଉଦ୍ଯାପନୀ ଦିବସ ତଥା ଫାଇନାଲ ମ୍ୟାଚ୍ରେ ଚାଲିଛି ଦୁଇ ଦଳ ମଧ୍ୟରେ ଚିତ୍ତାକର୍ଷକ ସଂଘର୍ଷପୂର୍ଣ୍ଣ ଖେଳ। ଦୁଇ ଦଳ ମଧ୍ୟରେ ପଡ଼ିଆ ମଝିରେ କେହି କାହାକୁ ଆଗକୁ ଛାଡ଼ି ନ ଦେଇ ନିଜ ଦଳକୁ ଜିତାଇବାର ନିଶା ନେଇ କରିଚାଲିଛନ୍ତି ସଂଘର୍ଷ। ଦର୍ଶକମାନଙ୍କର କରତାଳିରେ ଉତ୍ସାହିତ ଖେଳାଳିମାନେ ବଲ୍ ଧରି ମାଡ଼ି ଚାଲିଛନ୍ତି ଆଗକୁ ଆଗକୁ। ଏହି ଫାଇନାଲ ମ୍ୟାଚ୍ ତଥା ଉଦ୍ଯାପନୀ ଦିବସରେ ମୁଖ୍ୟ ଅତିଥି ଶିଳ୍ପ, ଶକ୍ତି ଓ ଖଣି ଉଦ୍ୟୋଗ ମନ୍ତ୍ରୀ ପ୍ରତାପ କେଶରୀ ଦେବ, ସମ୍ମାନିତ ଅତିଥି ଭାବେ ଶିବେନ୍ଦ୍ର ନାରାୟଣ ଭଞ୍ଜଦେଓ ଏବଂ ସ୍ୱତନ୍ତ୍ର ଅତିଥି ଶିବପ୍ରସାଦ ବାରିକ ଓ ପ୍ରତାପ ସିଂ ଯୋଗଦେଇ ଖେଳକୁ ଉପଭୋଗ କରିବା ସହିତ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଆକା କ୍ଲବ କଟକ ତାର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ମା ଭୁଆଶୁଣୀ ଫୁଟବଲ କ୍ଲବକୁ 6-0 ଗୋଲ ବ୍ୟବଧାନରେ ହରାଇ ବିଜୟୀ ହୋଇ 41ତମ ରାଜକନିକା କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ 2022 ହାତାଇବାରେ ସକ୍ଷମ ଚାମ୍ପିୟନ ହୋଇଛନ୍ତି। ଏହି ଫାଇନାଲ ମ୍ୟାଚ୍ରେ ଆକା କ୍ଲବର ପପୁ ମାଝୀ ମ୍ୟାନ୍ ଅଫ୍ the tournament ଏବଂ ନିତ୍ୟାନନ୍ଦ ଦାସଙ୍କୁ ମ୍ୟାନ୍ ଅଫ୍ the match ଭାବେ ମୁଖ୍ୟ ବକ୍ତା ଶ୍ରୀ ଭଞ୍ଜଦେଓ ସମ୍ମାନିତ କରିଥିଲେ। ଏହି ଉଦ୍ଯାପନୀ ମ୍ୟାଚ୍ରେ ମୁଖ୍ୟ ଅତିଥି ଶ୍ରୀ ଦେବ ବିଜୟ ଲାଭ କରି ଚାମ୍ପିୟନ ହୋଇଥିବା ଆକା କ୍ଲବ କଟକକୁ ଟ୍ରଫି ପ୍ରଦାନ କରିବା ସହିତ 25,000 ଟଙ୍କା ଓ ମୁଖ୍ୟ ବକ୍ତା ଶିବେନ୍ଦ୍ର ନାରାୟଣ ଭଞ୍ଜଦେଓ ରନର୍ସ ଦଳକୁ କପ୍ ପ୍ରଦାନ କରିଥିଲେ। ରାଜକନିକା ଆଥଲେଟିକ୍ ଆସୋସିଏସନ୍ ଆନୁକୂଲ୍ୟରେ ଏହିପରି ଭାବରେ ରାଜ୍ୟସ୍ତରୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଜାରି ରଖି ଦେଶ ବିଦେଶରୁ ନାମଜାଦା ଖେଳାଳିମାନଙ୍କୁ ଅଣାଇ ଖେଳକୁ ବଜାୟ ରଖିଛନ୍ତି। ଏହା ଆମ ଅଞ୍ଚଳ ପାଇଁ ଗର୍ବ ଓ ଗୌରବର ବିଷୟ ବୋଲି ବହୁ ବୁଦ୍ଧିଜୀବୀ, ଶିକ୍ଷାବିତ୍, ବରିଷ୍ଠ ନାଗରିକ ତଥା ଖେଳପ୍ରେମୀ ଦର୍ଶକମାନେ ଆଲୋଚନା କରୁଛନ୍ତି। ଏହି ଖେଳକୁ ରେଫ୍ରି ରାଜେଶ ଭୟାସା ଏବଂ ଭାନୁ ବାଉରୀ, ଥବିର ଗରୁଡ଼, ଅମର କୁମାର ଜେନା ପରିଚାଳନା କରିଥିବା ବେଳେ ମୁଖ୍ୟ କମିଶନ ଗୋଲକ ମଲ୍ଲିକ ରହିଥିଲେ। ଏହି ଉଦ୍ଯାପନୀ ଖେଳର ସଭାପତିତ୍ୱ କରିଥିଲେ ପୂର୍ବତନ ବିଧାୟକ ତଥା ଆସୋସିଏସନର ସଭାପତି ଦୌଳଗୋବିନ୍ଦ ନାୟକ ଏବଂ ସହଯୋଗ କରିଥିଲେ ବୈକୁଣ୍ଠନାଥ ପରିଡ଼ା, ସଞ୍ଜୟ ଦାସ, କପିଳେନ୍ଦ୍ର ମଲ୍ଲିକ, ଶରତ ମଲ୍ଲିକ, ପ୍ରଭାସ କୁମାର ସେନାପତିଙ୍କ ସମେତ ରାଜକନିକା ଆଥଲେଟିକ୍ ଆସୋସିଏସନର କର୍ମକର୍ତ୍ତା ବୃନ୍ଦ। ରାଜକନିକାରୁ ରମେଶ ଚନ୍ଦ୍ର, ନ୍ୟୁଜ୍ 9 ଓଡ଼ିଆ।